ଖୋଲିବ ହୀରାକୁଦର ଗେଟ୍, ବଢୁଛି ଜଳସ୍ତର, ପୁଣି ଖୋଲିବ ଗେଟ୍, ସୂଚନା ଜାରି କଲେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ମହାନଦୀକୁ ନ ଯିବା ପାଇଁ ଜାରି ହୋଇଛି ସତର୍କ ସୂଚନା। ଆଜି ହୀରାକୁଦର ଗେଟ୍ ଖୋଲିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ପୁଣି ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି, ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ସେପଟେ ସତର୍କ ସୂଚନା ଜାରି କରାଯାଇଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯେଉଁଠି ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ବୁଲୁଥିବା ଏ ସୂଚନା ରହିଥିବା ବେଳେ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ, ଯେଉଁଠି ସମ୍ବଲପୁରରେ ଆଜି ପୁଣି ଜଳଭଣ୍ଡାର ଖୋଲିବାର ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ନେଇ ଇଏ ଯାହା ସୂଚନା ଜାରି କରାଯାଇଥିବା ସହ ସତର୍କ ମଧ୍ୟ କରାଯାଇଛି। ମହାନଦୀକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରିଛନ୍ତି, କାରଣ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ତାହାର ପ୍ରଭାବରେ ଜଳସ୍ତରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ସେଥିପାଇଁ ପୁଣି ଗେଟ୍ ଖୋଲିବା ନେଇ ସୂଚନା ଜାରି ହୋଇଥିବା ବେଳେ ମହାନଦୀକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି।